ଆପଣ କେବେ ଦେଖିଛନ୍ତି କି କବଲାରେ କିଛି ନାଲି ଅକ୍ଷରରେ ଲେଖା ହେଇଯାଇଥିବାର? ସେ ନାଲି ଅକ୍ଷର ଯେଉଁ ଲେଖା, that is very important. ଆଉ ସେ ଲେଖା କିଏ ଲେଖନ୍ତି ନା ରେଜିଷ୍ଟ୍ରେସନ ଅଫିସ୍ ଯେତେବେଳେ ଆପଣ ଯାଇଥିବେ, ସେ ରେଜିଷ୍ଟ୍ରେସନ ଅଫିସରେ ଆମେ ଯାହାକୁ ବଡ଼ ବାବୁ ବୋଲି କହୁ, ସେ ହିଁ ଲେଖିଥାନ୍ତି। କ'ଣ ଲେଖିଥାନ୍ତି? ତା ଦେହରେ କିଛି କନସିଡରେସନ୍ ଆମାଉଣ୍ଟ ପଡ଼ିଥାଏ। ଯେ ଜାଗା କିଣୁଛି, ସେ ଯାହା ପେମେଣ୍ଟ ଦେଇଛି କିଣିଲା ବାଲାକୁ, ତାହାର କିଛି ଆମାଉଣ୍ଟ ପଡ଼ିଥାଏ, ତାକୁ କୁହନ୍ତି କନସିଡରେସନ୍ ଆମାଉଣ୍ଟ। ଆଉ କିଛି ରେଜିଷ୍ଟ୍ରେସନ୍ ଫି ମଧ୍ୟ ଥାଏ, ଆଉ ଅଦର ଚାର୍ଜେସ୍ ମଧ୍ୟ ତା ଦେହରେ ଆଡ଼୍ ହେଇକି ଥାଏ ରେଡ୍ ପେନ୍ରେ। ବୁଝିପାରିଲେ? ତାକୁ ଆମେ କ'ଣ କହୁ ନା ଏଣ୍ଡୋର୍ସମେଣ୍ଟ ବୋଲି କହିଥାଉ ଆମ ଲିଗାଲ ଟର୍ମ ଅନୁସାରେ। ବୁଝିପାରିଲେ? ତା ଦେହରେ ସିଲ୍ ଥିବ, ଷ୍ଟାମ୍ପ ଥିବ। ବୁଝିପାରିଲେ? ଆର ଇମ୍ପୋର୍ଟାଣ୍ଟ, ଆର ଭ୍ୟାଲ୍ୟୁ ବହୁତ ଅଧିକା। ବୁଝିପାରିଲେ? ବେଳେବେଳେ କ'ଣ ହୁଏ ନା ଏଇ ରିଲେଟେଡ଼ ନେଇକି ମନେକର ଆପଣ ଗୋଟେ ଜାଗା କିଣିଛନ୍ତି, କିନ୍ତୁ ତା ଦେହରେ କୌଣସି କାରଣବଶତଃ କ'ଣ ନା ଏଇ ଜିନିଷ ବଡ଼ ବାବୁ କରିନାହାନ୍ତି, କୌଣସି ଏବେ ତ ହେଉଛି କମ୍ପଲସରି, କୌଣସି କାରଣବଶତଃ ହେଇନି, ଯାହାଫଳରେ ବିକିଲା ବାଲା ସିଏ ପଛରେ ଆଉ କ୍ଲେମ୍ କରିପାରିବ ଯେ ମୁଁ ତାକୁ ଜାଗା ବିକିନି। ଏଠି ଆପଣଙ୍କର ଜାଗା କିଣା ବିକା, ବୁଝିପାରିଲେ, ନେଇ ଓଡ଼ିଶା ହନରେବୁଲ ହାଇକୋର୍ଟ କ'ଣ ରାୟ ଦେଇଛନ୍ତି ଆଉ କି ଲ୍ୟାଣ୍ଡମାର୍କ ଜଜମେଣ୍ଟ ଆସିଛି, ସେଇ ବାବଦରେ ମୁଁ ଅପଲୋଡ଼ କରିବାକୁ ଯାଉଛି। ତେଣୁ ଆସନ୍ତୁ ଫ୍ରେଣ୍ଡସ୍, ସର୍ବପ୍ରଥମେ ମୁଁ ଆପଣଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ବୁଝିପାରିଲେ? ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରହିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ନୂଆ କରି ଆସିଥିଲେ ଅଲ୍ the ବେଲ୍କୁ ହିଟ୍ କରିବେ, ଯାହାଫଳରେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଭିଡ଼ିଓ ଅପଲୋଡ଼ କରୁ କରୁ ତାର ନୋଟିଫିକେସନ୍ ଯିବ। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ମୋର ଆନ୍ତରିକତାର କ'ଣ ଧନ୍ୟବାଦ ଆଉ ନମସ୍କାର। ଫ୍ରେଣ୍ଡସ୍, ଚାଲନ୍ତୁ ଆଲୋଚନା କରିବା କେସ୍ ଲ ସହିତ କ'ଣ ହାଇକୋର୍ଟ, ହନରେବୁଲ ହାଇକୋର୍ଟ କ'ଣ ଜଜମେଣ୍ଟ ଦେଇଥିଲେ। ତେଣୁ ଏଠି ଗୋଟିଏ ଢେଙ୍କାନାଳର କେସ୍, ବୁଝିହେଲା, ସ୍ନେହଲତା ସାହୁ ଭର୍ସେସ୍ କୋକିଳ ସାହୁ ଆଣ୍ଡ ଅଦର୍ସ। ବୁଝିହେଲା? ତେଣୁ ଏଇ ଯେଉଁ କେସ୍ ଲରେ ମୁଁ ତାର ବ୍ରିଫ୍ ଫ୍ୟାକ୍ଟଟା କହୁଛି। ଗୋଟିଏ ଜମି କିଏ କିଣିଥିଲେ ନା ସ୍ନେହଲତା ସାହୁ କିଣିଥିଲେ। କେତେ ଡିସମିଲର ନା 100 ଡିସମିଲର ଜାଗା କିଣିଥିଲେ। କାହାଠାରୁ କିଣିଥିଲେ ନା ସନାତନ ସାହୁଠାରୁ କିଣିଥିଲେ। ତେଣୁ ସ୍ନେହଲତା ସାହୁ, ବୁଝିପାରିଲେ, ସେ ସନାତନ ସାହୁଙ୍କ ଠାରୁ ସିଏ 100 ଡିସମିଲ ଜାଗା କିଣିଥିଲେ। ଏବଂ ଯେତେବେଳେ କିଣିଲେ, ନିଶ୍ଚିନ୍ତ ସେଠି ପଜେସନରେ ରହିବେ, ହଁ କି ନାହିଁ? ତେଣୁ ସ୍ନେହଲତା ସାହୁ ସେଠି ଯାଇକି ପଜେସନରେ, ସେଇ 100 ଡିସମିଲ ଜାଗାର ପଜେସନରେ ରହିବାକୁ ଆରମ୍ଭ କଲେ। କିନ୍ତୁ ସେ ଜାଣିବାକୁ ପାଇଲେ ଯେ ତାଙ୍କୁ ରାସ୍ତା ନାହିଁ। ତାଙ୍କର ଉତ୍ତର ଯେଉଁଠି ଆପଣଙ୍କର ସ୍ନେହଲତା ସାହୁ ମଝି ରହିଗଲେ, ତାଙ୍କର ଉତ୍ତର ପଟେ ଆଉ ଦକ୍ଷିଣ ପଟେ କୋକିଳ ସାହୁ ଆଉ ମହାତାପ ସାହୁ ରହିଲେ। ସେ ପ୍ରଥମ କ'ଣ କରିଥିଲେ ନା ସେ ସନାତନ ସାହୁ ଠାରୁ 100 ଡିସମିଲ ଜାଗା କିଣିଥିଲେ। କେବେ? 1984ରେ। କିନ୍ତୁ ଯେତେବେଳେ ପଜେସନରେ ରହିଲେ ଆସିକି ସେ ଜାଗାରେ ଦେଖିଲେ ତାଙ୍କର ଉତ୍ତର ଆଉ ଦକ୍ଷିଣ ପଟେ, ବୁଝିପାରିଲେ, ଉତ୍ତର ପଟେ ରହିଲେ କୋକିଳ ସାହୁ ଆଉ ଦକ୍ଷିଣ ପଟେ ରହିଲେ ମହାତାପ ସାହୁ। ବୁଝିପାରିଲେ? ଯେହେତୁ ଅଛନ୍ତି ଏବଂ ମଝିରେ ଯେଉଁ ଲ୍ୟାଣ୍ଡ ରହୁଛି ସେଟା
ସ୍ନେହଲତା ସାହୁଙ୍କର, ଯିଏକି ସେ ଜାଗା କିଣିଛନ୍ତି।
ରାସ୍ତା ଆଉ ନାହିଁ। ତ ରାସ୍ତା ନଥିବା କାରଣରୁ ସେ କ'ଣ କଲେ ନା ସେ ପୁନର୍ବାର ମହାତାପ ସାହୁଙ୍କ ଠାରୁ 10 ଡିସମିଲ ଜାଗା କିଣିଲେ, କେବଳ ରାସ୍ତା ଯିବା ଆସିବା କରିବା ପାଇଁ। ଏଇ ପ୍ରପୋଜରେ ରହିଲେ। ବୁଝିପାରିଲେ ଫ୍ରେଣ୍ଡସ୍? ତେଣୁ ସେଇ 10 ଡିସମିଲ ଜାଗା ଜାଣୁଥିବେ, ବୁଝିପାରିଲେ, ମାନେ 300-400 ସ୍କୋୟାର ଫୁଟ ଜାଗା ହେବ। ସେ 10 ଡିସମିଲ ଜାଗାକୁ ସେ ପିସଫୁଲ ଭାବରେ ପଜେସନ୍ ରହିଲେ, ବୁଝିପାରୁଛ? ଆଉ ତାଙ୍କର ଯେଉଁ 110 ଟୋଟାଲ ହେଲା କେତେ? 110। ତେଣୁ ତା ଦେହରେ ଘର ବାଡ଼ି ଯେମିତି କରିବା କଥା କରିକି ସେ ଆରାମସେ ରହିଲେ। ବୁଝିପାରିଲେ? ଏବଂ କ'ଣ ହେଲା ନା ପ୍ରୋବ୍ଲେମ୍ କେଉଁଠି ଇସ୍ୟୁ ଆସିଲା, ଯେତେବେଳେ ସେ ହଜବେଣ୍ଡ ଏକ୍ସପାୟାର୍ଡ କରିଗଲେ, ଏମିତିକି ଯେଉଁ 10 ଡିସମିଲ ଜାଗା କିଣିଥିଲେ କାହାଠାରୁ? ମହାତାପ ସାହୁଙ୍କ ଠାରୁ, ହଁ, ସିଏ ମଧ୍ୟ ଏକ୍ସପାୟାର୍ଡ କରିଗଲେ। ବୁଝିପାରିଲେ? ତେଣୁ କୋକିଳ ସାହୁ କ'ଣ କଲେ? ଅବରୋଧ କଲେ ସେ ରାସ୍ତାକୁ। କାହାକୁ ନା ସ୍ନେହଲତା ସାହୁକୁ।
କହିଲେ, ତୁ ଏଇ ରାସ୍ତାରେ ଯିବା ଆସିବା କରିପାରିବୁ ନାହିଁ, ଏ ରାସ୍ତାଟା ହେଉଛି ଆମର। ତେଣୁ କୋକିଳ ସାହୁ ଦେଖେଇଲେ, ତା ଯେଉଁ କବଲା କରିଥିଲେ ତାକୁ ନେଇ ଦେଖେଇଲେ, କହିଲେ ଆଜ୍ଞା ଆମେ ଦେଖ, ଆମେ କିଣିଛୁ ମହତାବ ସାହୁଙ୍କ ଠାରୁ, ହଁ, 10 ଡିସମିଲ, ଏଇ ବାଟେ ଆମେ ଯିବା ଆସିବା କରିବୁ। କିନ୍ତୁ କୋକିଳ ସାହୁ ସେ କ'ଣ କହିଲେ ନା ନା, ଏଇ ଜାଗାଟା ଆମର, ସିଏ ମହତାବ ସାହୁଙ୍କର ନୁହଁ। ଏମିତି ବିଭିନ୍ନ ପ୍ରକାର ଆଳ ଦେଖେଇଲେ, ବୁଝିପାରିଲେ? ଏବଂ ରାସ୍ତାକୁ କୋକିଳ ସାହୁର ଯେଉଁମାନେ ବଂଶଧରମାନେ ଅଛନ୍ତି ସେମାନେ ତାକୁ ଅବରୋଧ କଲେ। ତେଣୁ ବାଧ୍ୟ ହୋଇକି ତାପରେ କ'ଣ କରିବେ? ସ୍ନେହଲତା ସାହୁ କିଣିଛନ୍ତି ଜାଗା, ତା ପାଖରେ ସେଲ୍ did ଅଛି, ସବୁ ଅଛି, ତଥାପି ସେ କ'ଣ କଲେ? ସେ ଯାଇକି କୋର୍ଟର ଦ୍ୱାରସ୍ଥ ହେଲେ। ତେଣୁ ଢେଙ୍କାନାଳ ସବଜଜ୍ କୋର୍ଟରେ ପ୍ରଥମ ତାଙ୍କର କ'ଣ ହେଲା? କେସ୍ ଗୋଟିଏ ଦାୟର କରାଗଲା। ତେଣୁ ତା ପୂର୍ବରୁ ଟିକେ ଆପଣଙ୍କୁ କହିଦେଉଛି, ଜଷ୍ଟ ଟିକେ କହିଛୁ, ଯେତେବେଳେ 10 ଡିସମିଲ ଜାଗା ଯିଏ ମହତାବ ସାହୁଙ୍କ ଠାରୁ ଯେତେବେଳେ କିଣିଥିଲେ କିଏ? ସ୍ନେହଲତା ସାହୁ। ହଁ, ସେଇ ଜାଗା ସିଏ 1984 ମସିହାରେ 10 ଡିସମିଲ ଜାଗା କିଣିଥିଲେ। କେଉଁ ପ୍ରପୋଜରେ ନା ରାସ୍ତା ପ୍ରପୋଜ ପାଇଁ କିଣିଥିଲେ। କିନ୍ତୁ ସେଇ ଯେଉଁ କବଲା ସିଏ କରିଥିଲେ, ସେ କବଲାରେ ଏଣ୍ଡୋର୍ସମେଣ୍ଟ ହେଇନଥିଲା କୌଣସି କାରଣ। ଆଗରୁ ସେମିତି ଥିଲା, ଏବେ ତ ସବୁ ହେଉଛି ଠିକ୍ଠାକ୍। ଆଗରୁ ଏଣ୍ଡୋର୍ସମେଣ୍ଟ ହେଇନଥିଲା, ବୁଝିପାରିଲେ? ଏବଂ ଏଣ୍ଡୋର୍ସମେଣ୍ଟ ନ ହେଇଥିବା, ଦେଖନ୍ତୁ, ଏଣ୍ଡୋର୍ସମେଣ୍ଟ ଯେତେବେଳେ କ'ଣ ଗୋଟେ ଟିକେଟ୍ ଆଗେ ପ୍ରଥମେ ଯେତେବେଳେ ହୁଏ, ବୁଝିପାରିଲେ, ସେଟା ବିକିଲା ବାଲାକୁ ଦିଆଯାଏ, ବୁଝିପାରିଲେ? ତେଣୁ ବିକିଲା ବାଲା ସେଠି ସାଇନ୍ ଫାଇନ୍ ମାରିକି କ'ଣ ହେବ, ଯିଏ କିଣୁଛି ତା ହାତରେ ଦେଇଦେବ, ମାନେ ମୋର ସବୁ ଠିକ୍ଠାକ୍ ଅଛି ବୋଲି କରିକି ଦେଇଦେବ। କିନ୍ତୁ ସେମିତି କିଛି ତାଙ୍କର ହେଇନଥିଲା। ସିଏ କ'ଣ କଲେ ଯେ ମହତାବ ସାହୁର ଯେଉଁମାନେ ବଂଶଧର ଥିଲେ ସେମାନେ ବି ଡିପେଣ୍ଡାଣ୍ଟ ଥିଲେ ନା ନାହିଁ? ଆପଣ ପ୍ଲେଣ୍ଟିଭରେ କିଏ ରହିବ? ସ୍ନେହଲତା ସାହୁ। ତେଣୁ ମହତାବ ସାହୁର ବି ଯେଉଁମାନେ ଲିଗାଲ ହିୟର ମାନେ ଥିଲେ ସେମାନେ ଡିପେଣ୍ଡାଣ୍ଟ ଥିଲେ। କୋକିଳ ସାହୁର ଯିଏ ଲିଗାଲ ହିୟର ମାନେ ଥିଲେ ସେମାନେ ବି ଡିପେଣ୍ଡାଣ୍ଟ ଥିଲେ, ବୁଝିପାରୁଛନ୍ତି? ଯେହେତୁ ସ୍ନେହଲତା ସାହୁ କ'ଣ କରିଛନ୍ତି ନା ଏଠି ଆପଣ ସବଜଜ୍ କୋର୍ଟରେ ସେ କ'ଣ କରିଛନ୍ତି? କେସ୍ ଦାୟର କରିଛନ୍ତି, ଫାଇଲ୍ କରିଛନ୍ତି। ତେଣୁ ସିଏ କ'ଣ କଲେ ନା ମହତାବ ସାହୁର ଯିଏ ବଂଶଧର ଥିଲେ ସିଏ କହିଲେ ଯେ ଏଇଥିପାଇଁ କି ସେ ଉଣେଇଶହ ଆପଣଙ୍କର 88ରେ, ହଁ, ସିଏ କ୍ୟାନସେଲ୍ କରିଦେଇଛନ୍ତି ସେ ଯେଉଁ ସେଲ୍ ଡିଡ୍ଟାକୁ, ସେଟା କ୍ୟାନସେଲ୍ କରାହେଇଛି, ବୁଝିପାରୁଛନ୍ତି? ଏକତରଫା କ୍ୟାନସେଲ୍ କରାହେଇଯାଇଛି ସେଇ ଡିଡ୍ଟାକୁ। ଆଗରୁ ହେଉଥିଲା, ବୁଝିପାରୁଛନ୍ତି? କ'ଣ ନା ସେ ପଇସା ପେମେଣ୍ଟ ଦେଇନାହାନ୍ତି ଏଇ କାରଣରୁ, ହଁ, ଆଉ ସେଠି କ'ଣ ଏଣ୍ଡୋର୍ସମେଣ୍ଟ ହେଇନି, ଏମିତି କିଛିଟା ଗ୍ରାଉଣ୍ଡ ନେଇକି ସେ ଡିଡ୍ଟାକୁ କ୍ୟାନସେଲ୍ କରିଦେଇଛନ୍ତି। ଇଏ ଆଉ ଜାଣିନାହାନ୍ତି କିଏ? ଆପଣଙ୍କର ସ୍ନେହଲତା ସାହୁ ଆଦୌ ଜାଣିନାହାନ୍ତି ଯେ ମହତାବ ସାହୁ 1988ରେ ଯେଉଁ 10 ଡିସମିଲ ଜାଗା ସିଏ କ'ଣ ଏକତରଫା କ'ଣ କ୍ୟାନସେଲ୍ କରିଦେଇଛନ୍ତି ସେ ଡିଡ୍ଟାକୁ, ବୁଝିହେଲା?
ବିକିଥିଲେ,
ତେଣୁ ଯେତେବେଳେ ସିଏ 2012ରେ କ'ଣ କଲେ ନା କେସ୍ କରିବାକୁ ଆସିଲେ କିଏ? ସ୍ନେହଲତା ସାହୁ। ଯେତେବେଳେ ରାସ୍ତା ଅବରୋଧ କରାଗଲା, ବୁଝିପାରିଲ, ସେତେବେଳକୁ ମହତାବ ସାହୁ ଏକ୍ସପାୟାର୍ଡ କରିଗଲେଣି ଆଉ କୋକିଳ ସାହୁ ବି ଗଲେଣି। ତାଙ୍କର ଯେଉଁ ବଂଶଧର ମାନଙ୍କ ଭିତରେ ଇସ୍ୟୁ ଲାଗିଛି ବା ଡିସ୍ପ୍ୟୁଟ୍ ଆରାଇଜ୍ ହେଉଛି। ଯେତେବେଳେ କେସ୍ କରିବାକୁ ଆସିଲେ କୋର୍ଟ ଯେତେବେଳେ ହିୟରିଂ ସମୟରେ ଇସ୍ୟୁ ଫ୍ରେମ୍ କଲେ whether the limitation is barred or not, ବୁଝିପାରୁଛନ୍ତି କି whether the case is maintainable or not, ତାର ପେମେଣ୍ଟ ଦିଆହେଇଛି କି ନାହିଁ, ଯେଉଁଟା ଏଣ୍ଡୋର୍ସମେଣ୍ଟ ହେଇଛି କି ନାହିଁ, ଏଇସବୁ ଜିନିଷ ଉପରେ କ'ଣ ହେଲା ନା ସେ ଆରାଇଜ୍ ହେଲା, ଇସ୍ୟୁ ଆରାଇଜ୍ ହେଲା, ବୁଝିପାରୁଛନ୍ତି? ଇସ୍ୟୁ ଯେଉଁଟା ଫ୍ରେମ୍ କରାଗଲା। ତେଣୁ କିନ୍ତୁ ଏଠି ତାଙ୍କର ଯିଏ ଓକିଲ ଥିଲେ, କାହାର? କୋକିଳ, ବୁଝିପାରୁଛନ୍ତି, ଯେଉଁ ଡିପେଣ୍ଡାଣ୍ଟଙ୍କର ଯେଉଁ ଓକିଲ ଥିଲେ ସେ କ'ଣ ଆରାଇଜ୍ କଲେ କି ସେ କହିଲେ ଯେ ଦେଖନ୍ତୁ, କ'ଣ ନା ରେଜିଷ୍ଟ୍ରେସନ ସମୟରେ ଯେଉଁ ରେଜିଷ୍ଟ୍ରି କରିଛନ୍ତି, ରେଜିଷ୍ଟ୍ରେସନ ସମୟରେ ସେ ଏଣ୍ଡୋର୍ସମେଣ୍ଟ କରିନାହାନ୍ତି, ବଡ଼ କଥା, ବୁଝିପାରୁଛନ୍ତି? ଏବଂ ସେ ଲିମିଟେସନ୍ ପଳେଇଗଲାଣି, ହଁ, ଲିମିଟେସନ୍ ପଳେଇଗଲାଣି, ସେ ଲିମିଟେସନ୍ ପରେ ଆସିଛନ୍ତି। ଏମିତି ଅନେକ ଗ୍ରାଉଣ୍ଡ ବଖାଣିଲେ ଯେ ଏଣ୍ଡୋର୍ସମେଣ୍ଟ ମାନେ କ'ଣ, ତାର ଯେଉଁ ବଡ଼ ବାବୁ ଆପଣ ପୂର୍ବ କହିଛି ଆରମ୍ଭରୁ, କ'ଣ ଯେଉଁ ଏଣ୍ଡୋର୍ସମେଣ୍ଟ ଲେଖିବେ, କନସିଡରେସନ୍ ଆମାଉଣ୍ଟ ପକେଇବେ, ବୁଝିପାରିଲେ? ଆଉ ଆପଣଙ୍କର କ'ଣ ହେବ, ରେଜିଷ୍ଟ୍ରେସନ୍ ଫି ଦେବେ, ଏଗୁଡ଼ା ଲେଖା ହେଇନି। ଏସବୁ ଜିନିଷ କ'ଣ ଆପଣଙ୍କର ଯିଏ ଡିପେଣ୍ଡାଣ୍ଟ, ହଁ, ଯିଏ ଓକିଲ ଥିଲେ ସିଏ ସେଇ ଯୁକ୍ତି ବାଢ଼ିଲେ, ବୁଝିପାରୁଛନ୍ତି? ଆଉ ସିଏ ଦଖଲରେ ନା ଯିଏ ମହତାବ ସାହୁ ଯେଉଁ 10 ଡିସମିଲ ଜାଗା ବିକ୍ରୟ କରିଛନ୍ତି କାହାକୁ? ସ୍ନେହଲତା ସାହୁକୁ, ସେ ଆଡ଼ମିଟ୍ କରୁଛନ୍ତି, ସାକ୍ଷୀରେ ମାନୁଛନ୍ତି ସିଏ ବିକିଛନ୍ତି ବୋଲି। ତେଣୁ ଡିଡ୍ଟା ଯେଉଁଟା ସେଲ୍ ଡିଡ୍ଟା ସେଇଟା ହେଉଛି ଭ୍ୟାଲିଡ଼, ଯଦି ବା ସେ ଏଣ୍ଡୋର୍ସମେଣ୍ଟ ହେଇଥାଉ କି ନ ହେଇଥାଉ, that does not matter. କିଏ? ଟ୍ରାଏଲ୍ କୋର୍ଟ ଯେଉଁଟା ସବଜଜ୍ କୋର୍ଟ ଏଇ ରାୟ ବିଚାର ନେଲା।
ତେଣୁ ବିଭିନ୍ନ ପ୍ରକାର ପାରିପାର୍ଶ୍ୱିକ ଅବସ୍ଥା ବା ସାକ୍ଷୀମାନଙ୍କର ଅବସ୍ଥାକୁ ବା ତାଙ୍କର ସାକ୍ଷ୍ୟକୁ ନେଇ ଦେଖି ଭିତ୍ତି କରିକି ସେ ଏହି ରାୟରେ ଉପନୀତ ହେଲା ଯେ ସ୍ନେହଲତା ଫରରେ, ଯେ ପ୍ଲେଣ୍ଟିଭ୍ ଥିଲେ ସ୍ନେହଲତା, ତାଙ୍କ ଫରରେ ଜଜମେଣ୍ଟ ପ୍ରୋନାଉନ୍ସ କଲା। କ'ଣ ମାଗିଥିଲେ? ତାଙ୍କର ଯେ ପ୍ରେୟାର ଥିଲା କ'ଣ? ଡିକ୍ଲାରେସନ୍ ଆଉ ତା ସହିତ ପରମାନେଣ୍ଟ ଇଞ୍ଜକ୍ସନ୍ ମାଗିଥିଲେ। ତେଣୁ ସିଏ ତାଙ୍କ ଫରରେ ଦେଲା, ସେ ଡିକ୍ଲାରେସନ୍ ଆଣ୍ଡ ପରମାନେଣ୍ଟ ଇଞ୍ଜକ୍ସନ୍ କଲା। କିନ୍ତୁ ପରମାନେଣ୍ଟ ଇଞ୍ଜକ୍ସନ୍ ଯେଉଁଟା କଲା, ସେଇଟା କୋକିଳ ସାହୁକୁ ଇଞ୍ଜେକ୍ଟ କରିଦେଲା। କହିଲା, ଏଇଟା ତ ଯେହେତୁ ମହାତାପର ଜାଗା ଥିଲା 10 ଡିସମିଲି, ସିଏ ସ୍ନେହଲତାକୁ ବିକ୍ରି କରିଛି, ତେଣୁ ଏଇଟା ମହାତାପ ଆଉ ସ୍ନେହଲତା ଭିତରେ ଜିନିଷ, ତମ ଏଠି ପରମାନେଣ୍ଟ ରେଷ୍ଟ୍ରିକ୍ସନ୍ କରାଗଲା, ତମର ଏଇ ରାସ୍ତାରେ ଯିବା ଆସିବାର କିଛି ହକ୍ ନାହିଁ। ତାଙ୍କୁ ରେଷ୍ଟ୍ରିକ୍ସନ୍ କରିଦେଲା। ବୁଝିପାରିଲେ? ଡିକ୍ଲାରେସନ୍ ପ୍ଲସ୍ ଯେଉଁ ପ୍ରେୟାର ଥିଲା ଆପଣଙ୍କର ସ୍ନେହଲତାର, ହଁ, ସିଏ ଯେଉଁଟା ଆପଣଙ୍କର ଡିପେଣ୍ଡାଣ୍ଟ ନମ୍ବର 3 ଯେଉଁଟା କୋକିଳ ସାହୁ, ତାକୁ ସେଇଟା ରେଷ୍ଟ୍ରିକ୍ସନ୍ ଷ୍ଟ୍ରିକ୍ଟଲି କରିଦେଲା। ତାଙ୍କୁ ମନା କଲା ଯେ ତମେ ରାସ୍ତାକୁ ଯିବା ଆସିବା କରିପାରିବ ନାହିଁ। ବୁଝିଗଲା? ତେଣୁ ବର୍ତ୍ତମାନ କ'ଣ ହେଲା? ହାରିଗଲେ କିଏ? ଆପଣଙ୍କ ଡିପେଣ୍ଡାଣ୍ଟ ଯିଏ ଥିଲେ କୋକିଳ ଆଉ ମହାତାପ। ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ କଲେ ନା ସେ ପୁଣି ଟ୍ରାଏଲ୍ କୋର୍ଟକୁ ଗଲେ, ସେକ୍ସନ୍ କୋର୍ଟକୁ ଗଲେ। ବୁଝିପାରିଲେ? ତେଣୁ ଟ୍ରାଏଲ୍ କୋର୍ଟ ମଧ୍ୟ ଭଲସେ ଅନୁଧାବନ କଲା। ବୁଝିପାରିଲେ? ଉଭୟଙ୍କର ସାକ୍ଷ୍ୟ ବା ଉଭୟ ଓକିଲଙ୍କର, ବୁଝିପାରିଲ, ବୟାନକୁ ଭିତ୍ତି କଲା। ବୁଝିପାରିଲ? ତେଣୁ ଦେଖିଲା କ'ଣ ନା ସେଠି ଏଣ୍ଡୋର୍ସମେଣ୍ଟ ହେଇନି। ବୁଝିପାରିଲେ? ଆଉ ଯେଉଁଟା ଲିମିଟେସନ୍ ପିରିୟଡ଼ କଥା ଉଠାଉଛନ୍ତି, ସେ ଲିମିଟେସନ୍ ପିରିୟଡ଼କୁ କ'ଣ କଲା ସେ? ଏତେ ମାନେ ଆଡ଼ମିଟ୍ କଲାନି ଲିମିଟେସନ୍ ପିରିୟଡ଼। ଆଙ୍କ ଓକିଲ ଯିଏ କିଏ, ସ୍ନେହଲତାର ଓକିଲ କହିଛନ୍ତି ଯେ ଯେବେଠାରୁ ଜାଣିଲେ ସେବେଠାରୁ ଲିମିଟେସନ୍ ପିରିୟଡ଼ ଷ୍ଟାର୍ଟ ହେଲା। ସେ ଆଗରୁ ତ ଜାଣିନାହାନ୍ତି ନା। ସେ କେବେ ଜାଣିଲେ? 2012ରେ ଜାଣିଲେ। ତ 2000 ଯେହେତୁ 12ରେ ଜାଣିଲେ, ସେବେଠାରୁ ତାଙ୍କର ଷ୍ଟାର୍ଟ ହେଲା ଲିମିଟେସନ୍ ପିରିୟଡ଼। ଏମିତି କେଇଟା ଗ୍ରାଉଣ୍ଡ ସେ ଦେଖିଲା। କିନ୍ତୁ ଏଠି ସେକ୍ସନ୍ କୋର୍ଟ ସେ କ'ଣ ଭିତ୍ତି କଲା? କହିଲା ଏଇ ଯେଉଁ ଏଣ୍ଡୋର୍ସମେଣ୍ଟ ହେଇନି, ଏଣ୍ଡୋର୍ସମେଣ୍ଟ ହେଇନି, ତାମାନେ ପଇସା ଦିଆ ନିଆ, କନସିଡରେବୁଲ୍ ପଇସା ତାଙ୍କର ଭିତରେ ଦିଆ ନିଆ ହେଇନି। ତେଣୁ ଏଣ୍ଡୋର୍ସମେଣ୍ଟ ନ ହେଇଥିବା କାରଣରୁ, ବୁଝିପାରିଲେ, ଏଠି ଡିଷ୍ଟ୍ରିକ୍ଟ କୋର୍ଟ କ'ଣ କଲେ ନା ସ୍ନେହଲତାର ଯେଉଁ ନିମ୍ନ କୋର୍ଟରେ ଯେଉଁଟା ଆପଣଙ୍କର ସବଜଜ୍ କୋର୍ଟରେ ଯେଉଁ ଜଜମେଣ୍ଟ ଫରେ ଆସିଥିଲା ସ୍ନେହଲତା ଫରେ,
ସେଟା ସେଠି କରିଦେଲା।
ବୁଝିପାରିଲେ? ଆଉ ଯେଉଁ ଡିକ୍ଲାରେସନ୍ ପ୍ଲସ୍ ଯେଉଁଟା ମାଗିଥିଲେ ପ୍ରେୟାରରେ, ଯେଉଁଟା ତଳ କୋର୍ଟରେ କ'ଣ ହେଇଥିଲା, ଆଲାଉ କରାହେଇଥିଲା ଡିକ୍ଲାରେସନ୍ ପ୍ଲସ୍ କ'ଣ ଆପଣଙ୍କର ଯେଉଁ ପରମାନେଣ୍ଟ ଇଞ୍ଜକ୍ସନ୍ ଥିଲା ମାଗିଥିଲେ, ସେଇଟାକୁ ସେ ରଦ୍ଦ କରିଦେଲା ଟ୍ରାଏଲ୍ କୋର୍ଟ। ବୁଝିପାରିଲେ? ତେଣୁ ତାପରେ କ'ଣ ହେଲା ନା ସେ ବାଧ୍ୟ ହେଇକି କ'ଣ କଲେ ନା ଏଇ ସ୍ନେହଲତା ସାହୁ ଆସିଲେ ହାଇକୋର୍ଟକୁ। ବୁଝିହେଲା? ଅନରେବୁଲ୍ ହାଇକୋର୍ଟ ଏଠି କ'ଣ କଲେ? ଏଠି ଯେଉଁଟା ଆପଣଙ୍କର ସବଜଜ୍ କୋର୍ଟ ଯେଉଁ ରାୟ ଦେଇଥିଲେ, ସେଇ କୋର୍ଟ ସେଇ ରାୟକୁ ସମ୍ମତ ଦେଲେ କିଏ? Honourable high court. ଏଠି ହାଇକୋର୍ଟ ଅପିଲ ତାଙ୍କର ଆଲାଉ କଲେ। ବୁଝିହେଲା? ସେ ଦେଖିଲେ ଯେଉଁଟା ଆପଣଙ୍କର ଯେଉଁ ମହାତାପ ସାହୁ ଯେ ସାକ୍ଷ୍ୟ ମାଧ୍ୟମରେ ସାକ୍ଷ୍ୟ ଦେଲେ, ବୟାନ ଦେଲେ, ସେ ମାନି ଯାଇଛନ୍ତି ଯେ କ'ଣ ନା 10 ଡିସମିଲ ଜାଗା ସେ ରାସ୍ତା ପାଇଁକି ଛାଡ଼ିଛନ୍ତି ବୋଲି। ତେଣୁ ଯେହେତୁ ସେ ମାନିଛନ୍ତି, it is a admitted fact, ଯେହେତୁ ସେ ମାନୁଛନ୍ତି, ହଁ, ସାକ୍ଷ୍ୟରେ, ଏବଂ ତାଠାରୁ ବଡ଼ କଥା ଆପଣଙ୍କର ଯେଉଁଟା ଏଣ୍ଡୋର୍ସମେଣ୍ଟଟା, ତାଠାରୁ ବଡ଼ କଥା ନୁହଁ। ଅବଶ୍ୟ କୌଣସି କାରଣବଶତଃ ଏଣ୍ଡୋର୍ସମେଣ୍ଟ ଯେଉଁ କବଲାରେ ଏଣ୍ଡୋର୍ସମେଣ୍ଟ ହୁଏ, ହଁ, ସେଗୁଡ଼ା ହେଇନି। ବୁଝିପାରିଲେ? ସେ ପଇସା ତାଙ୍କ ଭିତରେ ନିଆଁ ଦିଆ ହେଇଛି କି ସେଗୁଡ଼ା ଅଲଗା କଥା, କିନ୍ତୁ ସେ ସାକ୍ଷ୍ୟ ଆକାରରେ ମାନିଛନ୍ତି ତଳ କୋର୍ଟରେ ଯେ ସେ କ'ଣ ରାସ୍ତା ପାଇଁକି ତାକୁ did କରିଛନ୍ତି, ତାଙ୍କୁ ସେଲ୍ did କରିଛନ୍ତି ବୋଲି ମାନିଛନ୍ତି। ତେଣୁ ତାରି ଉପରେ ହାଇକୋର୍ଟ କ'ଣ କଲେ ନା ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଲେ। ବୁଝିପାରିଲେ? ଆକ୍ସେପ୍ଟ କରୁଛି ନା, ସେ ମାନୁଛି ନା, ଏକରେ। ଦ୍ୱିତୀୟରେ ସେ ଘର ବାଡ଼ି, ବୁଝିପାରୁଛନ୍ତି, ଘର କରିଛି, ଦଖଲରେ ମଧ୍ୟ ଅଛି, ଯେଉଁଟା 1984ରୁ ଦଖଲରେ ଆସୁଛି, କରି ଆସୁଛି। ଏଇସବୁ କେଇଟା ପଏଣ୍ଟସ୍ ଅଫ୍ ଭ୍ୟୁକୁ ଦେଖିକି କ'ଣ କଲେ ନା ଯେଉଁ ତଳ କୋର୍ଟର ଯେଉଁ ଭ୍ୟୁ ଥିଲା ତାକୁ ଆକ୍ସେପ୍ଟ କଲେ। ବୁଝିଗଲା? ତାମାନେ ଅପିଲକୁ ଆଲାଉ କରିଦେଲେ। ତେଣୁ ଫ୍ରେଣ୍ଡସ୍ ଦେଖନ୍ତୁ, ଛୋଟିଆ ଛୋଟିଆ ମିଷ୍ଟେକ୍ ପାଇଁକି କେତେ ସଫର ହେବାକୁ ପଡ଼ୁଛି। ଯଦି ଏଠି କ'ଣ ନା ମହତାବ ସାହୁ ମାନିନଥାନ୍ତେ ସାକ୍ଷ୍ୟ ଦେବା ସମୟରେ ଯେ କ'ଣ ନା ଆମେ ତାକୁ ବିକିନୁ, ବୁଝିପାରିଲେ, ବା ସେ ଯେଉଁଟା କବଲା କରିଛି ସେଇଟା ସବୁ ଭୁଲ ଭାଲ କରିଛି, ସାକ୍ଷାରେ ମାନିନଥାନ୍ତେ, ତାହେଲେ ସେ କ'ଣ ପାଇଥାନ୍ତେ? କେବେ ହେଲେ କିଏ ସ୍ନେହଲତା ସାହୁ ଫରରେ ଆସିନଥାନ୍ତା। ହନରେବୁଲ ହାଇକୋର୍ଟ ସ୍ନେହଲତା ସାହୁଙ୍କ ଫରରେ ମାନେ ଅପିଲ ଆଲାଉ କରିନଥାନ୍ତେ, ବୁଝିପାରୁଛନ୍ତି? ତେଣୁ ସେ ମାନି ଯାଇଥିଲେ ପ୍ରଥମ ଆଡ଼ମିଟେଡ଼ ଫ୍ୟାକ୍ଟ, ସେ ମାନିଗଲେ ଯେ କ'ଣ ନା ସ୍ନେହଲତା ସାହୁକୁ 10 ଡିସମିଲ ଜାଗା ବିକା ହେଇଛି ରାସ୍ତା ପାଇଁକି, ବୁଝିପାରୁଛନ୍ତି? ତେଣୁ ମାନିଯିବା ଯେଉଁଟା ହେଲା, ସେଟା ଆଡ଼ମିଟେଡ଼ ଫ୍ୟାକ୍ଟ ହେଇଗଲା। ଆଉ ଆପଣଙ୍କର କବଲାର ଯେଉଁଟା ଏଣ୍ଡୋର୍ସମେଣ୍ଟ ହେଇକି ନ ହଉ, ହଉ କି ନ ହଉ, ସେଗୁଡ଼ାକୁ କୋର୍ଟ କ'ଣ କରିଦେଲା? ଇଗ୍ନୋର କରିଦେଲେ। ହନରେବୁଲ ହାଇକୋର୍ଟ ଇଗ୍ନୋର କରିନେଲେ ପ୍ରଥମ। ତାପରେ ସେଇ କାରଣ ପାଇଁକି ଆହୁରି ବି ବହୁତ ଦଖଲ ଅଛି କି ନାହିଁ, ହଁ, ସିଏ ଅଲଗା ତାର ଯେଉଁ 100 ଡିସମିଲ ଜାଗା କିଣିଥିଲା କେଉଁଠୁ? ସନାତନ ସାହୁଠାରୁ, ପ୍ଲସ୍ ସେଇଟାର ଦଖଲ ଅଛି ବୋଲି ସେ ଦର୍ଶେଇଲା। ତେଣୁ ସେଇ କାରଣରୁ କ'ଣ ହେଲା ନା ହନରେବୁଲ ହାଇକୋର୍ଟ କ'ଣ କଲେ ନା ଅପିଲକୁ ଆଲାଉ କରିକି ସ୍ନେହଲତା ସାହୁ ଫରରେ ଜଜମେଣ୍ଟ ପ୍ରୋନାଉନ୍ସ କଲେ। ଓକେ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। Thanks for watching my video.